ଜୁହାର, ଜୟ ମା ସମଲେଇ। ସମସ୍ତେ କେନ୍ତା ଅଛନ୍ ଫ୍ରେଣ୍ଡସ୍? ଆଶା କରୁଛେଁ ସମସ୍ତେ ଭଲସେ ଥିବେ। ଆଜି ଚାଲୁନ୍, ଆମେ ଏଟା ତୀର୍ଥଯାତ୍ରାରେ ଆସିଛୁଁ। ତ ଫାଷ୍ଟ ଆମେ ତାରାତାରିଣୀ ମନ୍ଦିର ବୁଲି ଯାଇଥିଲୁ। ଚାଲୁନ୍ ଦେଖମା ତାରାତାରିଣୀ ମନ୍ଦିର କେନ୍ତା ଦେଖାଯାଏସି ଯେ। ଆଉ ଆମେ ତ ବହୁତ ଏନ୍ଜୟ କଲୁ। ଆଶା କରୁଛେଁ ସମସ୍ତଙ୍କୁ ଭିଡ଼ିଓ ବି ପସନ୍ଦ ଆସବା। ତ ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁନ୍, ଆଉ ଯଦି ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରୁନ୍। ତ ଚାଲୁନ୍, ଆଜିର ଭିଡ଼ିଓ ଷ୍ଟାର୍ଟ କର୍ମା।
ତମେ ଖାଲି ଭୋଜନି ସାଇଡ୍ କେ ଉଲ୍ଟି ହେସ। ଏ ନାନୀ, ଭୁକେ ଲୁକେଇକିରି।
ମିଷ୍ଟି। ତାର କ୍ୟାପ୍ ତ ଢିଲାରେ ବାନ୍ଧି ଦେଇଛି।
ଆମେ ଏଇଟା ଟିକେଟ୍ କାଉଣ୍ଟର ଜାଗାକେ ଯାଉଛୁଁ, ଯେନ ଟିକେଟ୍ କଟା ହେସି। ତ ପାହାଡ଼ ଉପରେ ମନ୍ଦିର ଅଛି। ତ ଆମେ ବସ୍ରେ ଯିମୁ। ବସ୍ ଭଡ଼ା କରି କରି ସମସ୍ତେ ଯାଏସନ୍। ଆଉ ଦେଖୁନ୍, ଆମେ ଏଇଟା ସମସ୍ତେ ବସ୍ରେ ବସିଗଲୁ। ଆଉ ଯେନ୍ ମନ୍ଦିର ବି ଦର୍ଶନ କରବାର୍କେ ହେଲା କିନି, ଆମେ ଯେନ୍ ବି ମନ୍ଦିର ସବୁ ବୁଲି ଯାଇଥିଲୁ, ସବୁନେ ଖାଲି ପଇସା, ପଇସା, ପଇସା। ମନ୍ଦିର ଭିତରକେ ଏଣ୍ଟ୍ରି କରବାର୍ ଲାଗି ବି ହେଲେ ଫାଷ୍ଟ ଟିକେଟ୍ କଟା ପଡୁଛେ। 30 ହଉ କି 50 ହଉ, ମାନେ ଜଣକ 10 ଟଙ୍କା ଏନ୍ତା କଟା ପଡୁଛେ। ଆଉ ଗୋଟେ ଗୋଟେ ଜାଗାରେ ଜଣକ 30, 50, କୋଣାର୍କରେ ତ 50 ନଉଛନ୍। କୋଣାର୍କରେ ଶଙ୍କରନୁ ବେଶୀ ମାନେ ନେଇଯାଉଛନ୍ ପଇସା। ଆଉ ଦେଖୁନ୍, ପୁରା ପାହାଡ଼ ଉପରେ ମନ୍ଦିରଟା ଥିଲା। ତ ବହୁତ ଏନ୍ତା ଟର୍ନିଂ ଜାଗା ମାନେ ଥିଲା କିନି, ବହୁତ ଡର ଲାଗେ ସାଙ୍ଗେ ସାଙ୍ଗେ ବସ୍ ପୁରା ଟର୍ନ କଲା ବେଲେ। ଆଉ ତଲର୍ ଯେନ୍ ଭ୍ୟୁଟା ତ ପୁରା ମସ୍ତ ଆସିଛେ। ମୁଁ ଭିଡ଼ିଓ ବନେଇଛେଁ, ଯାହା ପାରିଛେଁ ଟିକେ ଅଧେ। ଆଉ ପ୍ରାୟତଃ ସବୁ ମନ୍ଦିର ମାନଙ୍କୁ ଭିଡ଼ିଓ ଫଟୋ ମନା, ହେଥିର୍ ଲାଗି ମୁଇଁ ଯାହା ବି ସବୁ ମନ୍ଦିର ଆମେ ବୁଲିଛୁଁ, ସବୁଥିରଟା ଟିକେ ଟିକେ ମୁଇଁ ଭିଡ଼ିଓ କରିଛେଁ, ଆପଣମାନଙ୍କର ସାଙ୍ଗେ ସବୁ ସେୟାର କରମି। ହେଥିର୍ଲାଗି ମୋର୍ ଚ୍ୟାନେଲ୍ରେ ଯୁଡ଼ି ରହୁନ୍ ସବୁ ସବୁ ଭିଡ଼ିଓ ଦେଖବାର୍ ଲାଗି। ଆଉ ଦେଖୁନ୍, ଆମେ ଏଇଟା ପହଞ୍ଚି ଗଲୁ। ପାହାଡ଼ ଉପରେ ମନ୍ଦିର ଅଛି। ଆଉ ଦେଖୁନ୍, କେଡ଼େ ବଡ଼ ମନ୍ଦିର। ଆଉ ମୁଇଁ ଛୋଟ ବେଲେ ଆସିଥିଲି।
ତାରାତାରିଣୀ ମନ୍ଦିର।
ମୋର୍ ମନେ ନାଇଁନ ବାକିରେ।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏଟା ତାରାତାରିଣୀ ମନ୍ଦିରକେ ଆସିଛୁ। କେତେ ମାକଡ଼ ଦେଖ।
ମାକଡ଼। ଦେଖ, ତମେ ଇଆଡ଼େ ସିଆଡ଼େ ନାଇଁ ଦେଖ।
ଆଉ ଏଇନା ଦେଖୁନ୍, ସମସ୍ତେ ଗୁଟ ଗୁଟ ହେଇକରି ଯାଉଛନ୍। ଆମେ ଗୋଟେ ବୋଲେରୋରେ ଆସିଥିଲୁ। ଆଉ ବୋଲେରୋ ତ ଡ୍ରାଇଭରକେ ଧରିକି 8 ଜଣ ନ ବସି ହେସି। ତ ଆମେ 9 ଜଣ ହେଇଯାଇଥିଲୁ। ମୋର୍ ବନି ବି ଆସିଥିଲା। ତ ଆମେ ମୋର୍ ବନି ସାଙ୍ଗେ ଆମେ ମଝିରେ ଏନ୍ତା 4 ଜଣ ଆଡ଼ଜଷ୍ଟ ହେଇଥିଲୁ। ତ ମଜା ଲାଗଲା। ଆଉ ଏଟା ଗାଁର ଦୁଇ ଜଣ ବଡ଼ମା ଯାଇଥିଲେ, ଆଉ ମୋର୍ ବଡ଼ମାଇର ତାକର ବାପା ମା ଯାଇଥିଲେ ଆମର୍ ସାଙ୍ଗେ। ଆଉ ବହୁତ ଏନ୍ଜୟ କଲୁ ଆମେ। ପୁରୀ ମନ୍ଦିର ବି ବୁଲି ଯାଇଥିଲୁ, ଲିଙ୍ଗରାଜ ମନ୍ଦିର ବି ଯାଇଥିଲୁ। ସବୁ ମୁଇଁ ଟିକେ ଟିକେ ଭିଡ଼ିଓ ବନେଇଛେଁ। ତ ଦେଖୁନ୍, ଏଇଟା ଆମେ ଉପରକେ ଆସିଲୁ, ତାପରେ ମନ୍ଦିର ଦର୍ଶନ କରି ଯିମୁ। ହେଟା ହଉଛି ଏଣ୍ଟ୍ରି ସାଇଡ଼ଟା। ଆଉ ଦେଖୁନ୍, ଆଉ ଭିତରେ ତ ସେ ଢୋଲ ବାଜା ବି ବାଜୁଥିଲା। ମାନେ ଗୋଟେ ସେ ଯେନ୍ ବାଜସି ନାଇଁ କାଁ, ତାଲି ଯେନ୍ତା ବଜାସନ୍ ଗୋଟେ ସୁରେ, ହେନ୍ତା ପୁରା ବଜା ବାଜୁଥିଲା। ଆଉ ସମସ୍ତେ ସେଟା ହାତେ ବି ବଜଉଥିଲେ। ତିନି ତିନି ତାଲି ଏନ୍ତା ପୁରା ବାଜୁଥିଲା। ତ ସେ ମାହୋଲଟା ପୁରା ଅଲଗା ଥିଲା। ଆଉ ଏନେ ଦେଖୁନ୍, ଏଟା ତଲର ଭ୍ୟୁ ସବୁ କେନ୍ତା ପୁରା ବଢ଼ିଆ ଆସିଛେ। ମତେ ତ ପୁରା ଥଣ୍ଡା ବି ହେଇଗଲା ସେନୁ ଆସିଲି ଯେନ୍, ଆରୁ ମୋର୍ ଭଏସ୍ ବି ହେଥିର୍ ଲାଗି ଟିକେ ଅଲଗା ଶୁଭୁଥିବା।
ଆଉ ମିଷ୍ଟିକି ବି ଆସ୍ଲା ଯେନ୍ତା ତାର୍ 2-3 ଦିନ ପରେ ଜର୍ ବି ଆନ୍ଲା। ହେନେ ଦେଖୁନ୍, ମହାପ୍ରଭୁ କିଏ କାଣା ମନାମୁନି କରବେ ବୋଲି ବି ମୁଇଁ ଟିକେ ଟିକେ ଜଷ୍ଟ ଭିଡ଼ିଓ ବନେଇ ଦଉଥିଲି ଡରି ଡରି। ଆଉ ଇଟା ଭିତରକେ ପଲେଇ ଆସ୍ଲୁନ। ଇନେ ଯାହା ବି ସବୁ ମନ୍ଦିର ହେଇଛେ କିନି, ପୁରା ପଥରରେ ଏଟା ସବୁ କାରୁକାର୍ଯ୍ୟ ହେଇଛେ। ଆଉ ବହୁତ ବଢ଼ିଆ ଲାଗଲା। ମୁଇଁ ତ କେଭରୁ ପୁରା ନାଇଁ ଆସିଥାଇ, 6 ପଢ଼ୁଥିଲି ଆଉ ମୁଇଁ ସବୁ ମନ୍ଦିର ମାନେ ବୁଲି ଆସିଥିଲି। ଆଉ ଏଇଟା ଦେଖୁନ୍, ଏଇଟା ଯେନ୍ ପାହାଡ଼ ପଟୁ ଆମେ ଯେନ୍ତା ବସ୍ରେ ଆସ୍ଲୁ, ଏଇଟା ହେନ୍ତା ପାହାଚ ମାନେ ଅଛେ। ହେ ପାଉଚ ଚଢ଼ି ଚଢ଼ି ଆଗରୁ ଆସୁଥିଲେ। ଏବେ ତ ସବୁ ପାହାଡ଼ ପଟୁ ବସ୍ ସୁବିଧା ହେଇଗଲାନ ଆସବାର୍ ଲାଗି, ରାସ୍ତା ବନା ହେଲାନ। ଆଗରୁ ନାଇଁ ଥାଇ ରାସ୍ତା ବେଲେ ହେନ୍ତା ପାଉଚ ଚଢ଼ି ଚଢ଼ି ସବୁ ଆସୁଥିଲେ। ହେ ପାଉଚ ବୋଧେ 900 କି 1100 ଏନ୍ତା ଅଛେ ବୋଲିକରି ମୋର୍ ମା କହୁଥିଲେ। ଆଉ ହେନେ ଦେଖୁନ୍, ବଡ଼ ଗଛଟେ ଅଛେ, ଯେନ୍ ମାନେ ସବୁ ଚୁଡ଼ି ଆଉ ମାଙ୍କର ଏନ୍ତା ସେ ଯେନ୍ ଏନ୍ତା ବସ୍ତ୍ର ଟିକେ ନେଇକରି ଏ ଗଛେ ହେଟା ସବୁ ବାନ୍ଧୁଥିଲେ ନିଜର ମନସ୍କାମନା ପୂର୍ଣ୍ଣ କରବାର୍ ଲାଗି। ଆଉ ଏନେ ଦେଖୁନ୍, ତଲର୍ ଭିଉ ମୁଇଁ ଆନିଛେଁ। ସବୁ ରାସ୍ତା ମାନେ ଯେନ୍ ଅଛେ, କେତେ ପୁରା ମସ୍ତ ଦେଖାଯାଉଛେ। ଆଉ ତାପରେ ଆମେ ଇନୁ ପଲାମୁ। ଇନୁ ଯାଇ ସାରିଲା ପରେ ଆମେ ଆଉ ଗୋଟେ ମନ୍ଦିର ଯିମୁ, ଯାର୍ ନାଁ ହଉଛି କି ସିଦ୍ଧ ଭୈରବୀ ମନ୍ଦିର। ସେନେ ପୁରା ସବୁ ମହାପ୍ରଭୁଙ୍କର ଅବତାର ମାନେ ଅଛେ। ବହୁତ ବଢ଼ିଆ ଲାଗଲା ସେ ମନ୍ଦିରଟା। ଇନେ ଦେଖୁନ୍, ଏଇଟା ଗୋଟେ ଫୁଲ ଗଛଟେ ଅଛି, କେତେ ସୁନ୍ଦର ଦେଖାଯାଉଛେ। ଆଉ ଇନେ ବହୁତ ମାକଡ଼ ମାନେ ଅଛନ୍। ବେଶୀ ତ ଖଣ୍ଡଗିରି ଉଦୟଗିରି ମାନଙ୍କୁ ଥିସନ୍। ଆମେ ଖଣ୍ଡଗିରି ଉଦୟଗିରି ନାଇଁ ଯାଇ, ଦେଖିଥିଲି ବି, ମୋର୍ ମନେ ଅଛି ଟିକେ ଟିକେ। ଖାଲି ସେନେ ପାହାଡ଼ ମାନେ ପଥର ମାନେ ଥିସି ବୋଲେ ହେଥିଲାଗି ହେତେ ଖାସ୍ ଜାଗା ନାଇନ, ହେଥିଲାଗି ଆମେ ଖଣ୍ଡଗିରି ଆଉ ଉଦୟଗିରି ନାଇଁ ଯାଇ। ବାକି ପ୍ରାୟ ସବୁ ଜାଗା, କାଳିଜାଇ ଯେନ୍ ଚିଲିକା କହେସନ୍, ଆଉ କୋଣାର୍କ, ପୁରୀ, ସବୁ ପ୍ରାୟ ଜାଗା ମାନେ ବୁଲିଛୁଁ। ଆଉ ମାକଡ଼ ମାନେ ଇନେ ତ ଭୋଗ ବି ଛଡ଼େଇ ନେସନ୍, ହେଥିର୍ଲାଗି କପିଳାସରେ ବେଶୀ, କପିଳାସ ବି ଯାଇଥିଲୁ ଆମେ। ଲାଷ୍ଟରେ କପିଳାସ ଗଲୁ ଆଉ ଘରକେ ରିଟର୍ନ କଲୁ। ତ ଇନୁ ତାପରେ ଫିର୍ ବସ୍ରେ ପଲାସୁଁ, ତ ବସ୍ ହର୍ନ ମାରସି। ବସ୍ ମାନେ ଏନେ ପ୍ରାୟ ଲାଗି ରହିଥିସନ୍ ଗୋଟେ ପରେ ଗୋଟେ। ଯେନ୍ ବସ୍ରେ ଆସିଥିବ ସେ ବସ୍ରେ ବୋଲିକରି ନାଇଁ, ଫେର୍ ସେ ବସ୍ ଛାଡ଼ିକରି ପଲାସି ନେକ୍ସଟ ପ୍ୟାସେଞ୍ଜର ମାନଙ୍କୁ ଆନବାର୍ ଲାଗି। ତ ଆମେ ଫେର୍ ଅଲଗା ବସ୍ଟାକୁ ଏଇଟା ଆସ୍ଲୁ। ସବୁ ବସ୍ ମାନେ ଟିକେଟ୍ ଦେଖାଲେ ସମସ୍ତେ ବସ୍ ମାନେ ଏଥର ନେଇଯାଏସନ୍, ଯେନ୍ ଜାଗାରେ ବି ହଉ, ସମସ୍ତେ ତ ହେଟା ଜାନିଥିବେ। ନେକ୍ସଟ ଆମେ ଏଇଟା ବାଟେ ଟିଫିନ୍ ଟିକେ କରସୁଁ, ଆଉ ତାପରେ ସିଦ୍ଧ ଭୈରବୀ ମନ୍ଦିର ଯାଇଥିଲୁ। ତାର୍ ପରେ ତ ନେକ୍ସଟ ଭିଡ଼ିଓରେ ସିଦ୍ଧ ଭୈରବୀ ମନ୍ଦିର ଦର୍ଶନ କର୍ମା। ତ ଆଜିର ଭ୍ଲଗ୍ ତ ଏତ୍କି ନ। କେନ୍ତା ଲାଗଲା ସିଓର ଜଣାବେ ଫ୍ରେଣ୍ଡସ୍। ଫେର୍ ଗୋଟେ ନେକ୍ସଟ ଭ୍ଲଗ୍ରେ ଦେଖା ହେମା। ବାଏ।